ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଏଇ ଗୋଟେ ଘଟଣା ଘଟିଥିଲା, ଯୋଉ ଘଟଣା ବାବଦରେ ଆମକୁ ଗ୍ରାମବାସୀ ଅବଗତ କରେଇଥିଲେ। ଆଉ ପୂର୍ବୀ ଭାରତର ଗୋଟେ ଲକ୍ଷ୍ୟ ହଉଛି, ସିଏ କେତେବେଳେ ବି କାହା କଥାରେ ନ୍ୟୁଜ କରେନି, ଗ୍ରାଉଣ୍ଡ ଜିରୋରୁ ସିଏ ହିଁ ନ୍ୟୁଜ କରିଥାଏ। ସେଥିପାଇଁ ମୁଁ ମୋର ଗ୍ରାଉଣ୍ଡ ଜିରୋରେ ଏବେ ଆସି ପୂର୍ବୀ ଭାରତ ପକ୍ଷରୁ ପହଞ୍ଚିଛି, ଜର୍ଣ୍ଣାଲିଷ୍ଟ ପ୍ରତିମା। ତ ଆମେ ବର୍ତ୍ତମାନ ସେଇ ପ୍ରସୂତି ଭଉଣୀ ଯିଏ ଖଟିଆରେ ବୁହା ହେଇଥିଲେ ଗ୍ରାମବାସୀଙ୍କ ଦ୍ଵାରା, ଗର୍ଭ ବେଦନା ତାଙ୍କୁ କଷ୍ଟ ଦଉଥିଲା, ଏପଟେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜନନୀ, ସେପଟେ ଏନଜିଓ କବ୍ଜାରେ ରହିଥିଲା ଗାଁର ରାସ୍ତା। ତ ଆମ୍ବୁଲାନ୍ସ ଆସିପାରିନଥିଲା ତାଙ୍କୁ ନବା ପାଇଁ। ଆମ୍ବୁଲାନ୍ସ ମୁଖ୍ୟ ରାସ୍ତା ପାଖରେ ଛିଡା ହେଇଥିଲା ଆଉ ଗ୍ରାମବାସୀ ମାନଙ୍କର ସହଯୋଗ ଏବଂ ଭଲ ପାଇବା, ସେ ଭଉଣୀଙ୍କୁ ନେଇକି ଖଟିଆରେ ବୋହିକି ସେମାନେ ଆମ୍ବୁଲାନ୍ସ ପାଖରେ ପହଞ୍ଚେଇଥିଲେ। ଆଉ ଶୁଣିବାକୁ ମିଳୁଥିଲା, ସେ କହୁଥିଲେ ଯେ ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ 2-3 ଘଣ୍ଟା ଅପେକ୍ଷା କଲା ପରେ ଆମ୍ବୁଲାନ୍ସର ଡ୍ରାଇଭର ବିଭିନ୍ନ ଆଡୁ ତାକୁ ଫୋନ ଆସୁଥିଲା ଆଉ ସେ ମଧ୍ୟ ଦୁଃଖ ବିରକ୍ତି ପ୍ରକାଶ କରିଥିଲେ। ତ ଆସନ୍ତୁ, ଏବେ ଆମେ ସେଇ ଘରେ ପହଞ୍ଚିଛୁ। ବର୍ତ୍ତମାନ ସେଇ ଯୋଉ ଭଉଣୀ ଅଛନ୍ତି, ଏଇଠି ବସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ନାଁ ପରିଚୟ?
ଗୁରୁବାରିସି।
ଗୁରୁବାରିସି। ତ ସେଇ ଯୋଉ ଆପଣଙ୍କର ପୁଅଟା ହେଇଛି, ଖୁସିର ଖବର।
ହଁ।
କିନ୍ତୁ ଏଇ ପୁଅକୁ ଜନ୍ମ ଦେବା ପାଇଁ ଆଉ ଆପଣ ଯୋଉ ଯନ୍ତ୍ରଣା ବା ଯୋଉ କଷ୍ଟ ସହୁଥିଲେ, ସେ କଷ୍ଟ ବାବଦରେ କଣ ଥିଲା? ସେଦିନ ଗାଁବାସୀ ଆପଣଙ୍କୁ ଏଇ ଖଟିଆରେ ବୋଧେ ବୋହିକି ନେଇଥିଲେ?
ହଁ, ଖଟରେ ବୋହି କରି ନେଇଥିଲେ।
ଆଚ୍ଛା, ତ କେତେ କଷ୍ଟ ହଉଥିଲା, କଣ କହିବେ?
କଷ୍ଟ, ବହୁତ କଷ୍ଟ, ଚାଲି ପାରିଲି ପାରିଲି।
ଚାଲି ପାରିଲନି ବୋଲି ଖଟରେ ନେଲେ ସେମାନେ। ଆଚ୍ଛା, ତ ଆପଣ ସେ ଯେତେବେଳେ କଷ୍ଟ ପାଉଥିଲେ, ସେତେବେଳେ ମନ ଭିତରେ କଣ ଆସୁଥିଲା ଯେ ମୋର କଣ ହେଇଯିବ କି, ହସ୍ପିଟାଲ ପହଞ୍ଚି ପାରିବି କି, ଏମିତି କଣ ମନ ଭିତରେ କେତେ ଡର ଥିଲା?
ଡର ହେଇଥିଲି ଆମ କିଛି କି।
କଣ ଭାବୁଥିଲ ଡରିକିନା, କଣ ଭାବୁଥିଲ?
ଚାଲି ପାରିଲିନି, ଯଦି କିଛି ହେଇଥିବି, ଯଦି ରାସ୍ତାରେ ଘରେ କେହି ନାଇଁ ଥିଲେ।
ଆଚ୍ଛା। ତ ଦେଖୁଥିଲେ, ସେଇ ଭଉଣୀ, ଗୁରୁବାରୀ ଭଉଣୀ ଆମ ସହିତ ଥିଲେ, ଯିଏକି ଗୋଟେ କୁନି ଝିଅକୁ, କୁନି ପୁଅକୁ ଜନ୍ମ ଦେଇଛନ୍ତି। ଯଦିଓ ପୁଅର ମା ହେଇକି ସେ ଖୁସି ଅଛନ୍ତି, କିନ୍ତୁ ଆପଣ ମାନେ ଦେଖୁଥିଲେ, ସେ କହୁଥିଲେ ଯେ କେତେ କଷ୍ଟ ତାଙ୍କ ମନ ଭିତରେ ଆଶା ଥିଲା ଯେ ମୋର ମାନେ ଭୟର ଆଶଙ୍କା ଥିଲା, ସେ ଡରୁଥିଲେ ଯେ ଘରେ କେହି ନାହିଁ, ରାସ୍ତାଘାଟ ନାହିଁ, ଯଦି ମୋର କଣ ହେଇଗଲା, ମୋର ଯଦି କିଛି ହେଇଯିବ, ବର୍ତ୍ତମାନ ମୋ ପରିବାରର କଣ ହବ? ତ ମାଟିଏ ପିଲା ଜନ୍ମ କରିବ, ସରକାର ବିଭିନ୍ନ ସହାୟତା ମାଧ୍ୟମରେ ମାକୁ ପୁଷ୍ଟିସାର ଜନିତ, ପୁଷ୍ଟିଜନିତ ଖାଦ୍ୟ ପ୍ରଦାନ କରୁଛନ୍ତି, ଛୁଆର ମା ପେଟରୁ କେୟାର ନଉଛନ୍ତି। ତ ସେତିକି ବେଳେ କାହିଁକି ସରକାର ଭାବି ପାରୁନାହାନ୍ତି ଯେ ପ୍ରସୂତି ମାଟା ଗର୍ଭ ଯନ୍ତ୍ରଣା ବେଳେ ସେ ହସ୍ପିଟାଲ ମୁହାଁ ବି ହବ ଆଉ ସେ ସୁଖ ପ୍ରସବ କରିବ? ତ ଯଦି ମା ଦୁଃଖରେ ରହିଲା, ମା ରାସ୍ତା, ମାର ଯୋଉ ଘର ରହିଛି, ସେ ଘରେ ରାସ୍ତାକୁ ମାନେ ରାସ୍ତା ନାହିଁ। ଏବେ ଜଣେ ମାଉସୀ ଆମକୁ କହୁଥିଲେ ଯେ ଆମେ ଯେମିତି ଜେଲର କଏଦୀ ମାନେ ରୁହନ୍ତି, ଆମେ ସେମିତି ବନ୍ଦୀ ହେଇକି ରହିଛୁ। ବର୍ଷା ଲାଗି ରହିଛି, ଦେଖୁଛନ୍ତି ଯେ ବର୍ଷା ଲାଗି ରହିଛି ଆଉ ମାନେ ଘୋଷଣା ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତାପରେ ବି ଦେଖନ୍ତୁ, କିଏ କାମକୁ କେହି ଯାଇପାରିନାହାନ୍ତି, ସମସ୍ତେ ଘରେ ଅଛନ୍ତି। ତ ତାଙ୍କର ଜୀବିକା ମଧ୍ୟ ବନ୍ଦ ହେଇଯାଇଛି। ଏଇଭଳି ସବୁ ଶୋଚନୀୟ ଅବସ୍ଥାରେ ଇଏ ଯୋଉ ରହୁଛନ୍ତି, 14-15 ଘର ବାସିନ୍ଦା ରହିଛନ୍ତି, ପ୍ରାୟ ପାଖାପାଖି 200 ପାଖାପାଖି, 150 ପାଖାପାଖି ପରିବାର ୟା ଭିତରେ ରହିଛନ୍ତି। କାହିଁକି ନା ୟା ଭିତରେ ବଡ ବଡ ପରିବାର ସବୁ ମିଳିତ ଭାବରେ ରହିଛନ୍ତି, 4-5 ଭାଇ ହେଇକି ରହିଛନ୍ତି, କିଏ ଗୋଟିଏ ଘରେ ରହୁଛନ୍ତି। ତ ସରକାର କେମିତି ବୁଝିଲେନି, ଚିନ୍ତା କଲେନି? ସେମାନେ କହୁଥିଲେ ଯେ ଏନଜିଓ କୁ ରାସ୍ତା ଦେଇଦେଲେ ସରକାର। ସରକାର ଏଭଳି କେମିତି କରିପାରିଲେ? ଗଣତନ୍ତ୍ର ଶାସନରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଇଏ ସବୁ ନାଗରିକର ମୌଳିକ ଅଧିକାର। ତାପରେ ବି ସରକାର କେମିତି ଚିନ୍ତା କଲେ ନାହିଁ ଯେ ଏମାନଙ୍କୁ ରାସ୍ତା ଦରକାର? ବାପା ଦାଦା ଅମଳରୁ ସେମାନେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ରାସ୍ତାରେ ଯିବା ଆସିବା କରୁଥିଲେ, ଯୋଉ ରାସ୍ତାଟା କି ମୁଖ୍ୟ ରାସ୍ତାକୁ ମାତ୍ର 300-400 ମିଟରରେ ସଂଯୋଗ କରୁଛି। ତ ସେ ରାସ୍ତାକୁ ଏନଜିଓ ସଂସ୍ଥାକୁ ସରକାର ଜାଗା ଦେଇଛନ୍ତି। ଯଦି ବି ସେ କଥା ଠିକ ହେଇଥାଏ, ତ ସେ ଏନଜିଓ ସଂସ୍ଥା କାହିଁକି ତାଙ୍କ ରାସ୍ତାକୁ ଅବରୋଧ କଲେ? ଜନବସତିକୁ କାହିଁକି ବିଚ୍ଛିନ୍ନ କରିଦେଲେ ମୁଖ୍ୟ ରାସ୍ତା ପାଖରୁ? ତ ଏଠି ସରକାର ଦେଖନ୍ତୁ, ମୁଁ ପଚାରୁଥିଲି ଯେ ବିଜୁଳି ଅଛି ଆପଣମାନଙ୍କ? ନା, ହଁ, ବିଜୁଳି ଅଛି। ଆପଣମାନେ ପଟା ପାଇଛନ୍ତି? ନା, ହଁ, ଆମର ପଟା ସମସ୍ତଙ୍କର ଅଛି। ଆଉ ବିଜୁ ପକ୍କା ଘର ଯୋଜନା, ଇନ୍ଦିରା ଆବାସ, ଆମର ଯୋଉ ପ୍ରଧାନମନ୍ତ୍ରୀ ଗୃହ ଯୋଜନା, ସେ ବାବଦରେ ସେମାନେ ଘର ମଧ୍ୟ ସମସ୍ତେ ପାଇଛନ୍ତି, କିଏ ଜଣେ ବି ବାଦ ନାହାନ୍ତି। ତାପରେ ବି ସରକାର କେମିତି ତାଙ୍କୁ ବିଚ୍ଛିନ୍ନ କରିଦେଲେ ଏନଜିଓ କୁ ଦେଇକି? ତ ଏଠି ଗୋଟେ କଥା ଚର୍ଚ୍ଚା ହଉଛି, ଛକରୁ ବଜାର ସବୁଠି ଚର୍ଚ୍ଚା ଯେ ଯନ୍ତ୍ରଣାରେ, ଜନନୀ ଯନ୍ତ୍ରଣାରେ ରାସ୍ତା ଏନଜିଓ କବ୍ଜାରେ। ଏ କଥା କେତେ ଦୂର ଯୁକ୍ତିଯୁକ୍ତ? ଜନନୀ ଯନ୍ତ୍ରଣାରେ ଆଉ ଲୋକଙ୍କର ଯୋଉ ସାର୍ବଜନୀନ ରାସ୍ତା, ଇଏ ଏନଜିଓ କବ୍ଜାରେ। ଆପଣଙ୍କ ନାଁ ପରିଚୟ?
ଆଜ୍ଞା, ମୋ ନାଁ ହେଲା ଚତୁର୍ଭୁଜ ବେହେରା। ଆଉ ଘର ପଣସଡିହା, ସାଦମ ଗାଜାଡ଼।
ଆଉ ହେଲା ବଡ଼ଗାଁ ଜିପି।
ତ ଏଇ ଯୋଉ ଆପଣ ମାନେ ଗୋଟେ ଅଭିଯୋଗ କରିଥିଲେ ଯେ ଆମ ଗାଁକୁ ରାସ୍ତା ନାହିଁ, ବାପ ଦାଦା ଅମଳରୁ ଆମେ ଚାଲି ଆସୁଥିବା ରାସ୍ତାକୁ କୌଣସି ଏକ ଏନଜିଓ ସଂସ୍ଥା ବାଡ ବସେଇକି ଅବରୋଧ କରିଛନ୍ତି।
ଆଜ୍ଞା।
ତ ଇଏ ବି ସେଇ ବାଡ ଆମେ ଦେଖୁଛୁ। କଣ କହିବେ, କେବେ ହେଲା, କେମିତି ହେଲା, ସେ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ମାସେ ଖଣ୍ଡେ ହେଲା ଏଟା ବନ୍ଦ କରି ରଖିଛନ୍ତି। ଆମେ ବହୁତ ହନ୍ତସନ୍ତ ହଉଛୁ। ଏଇ ରାସ୍ତାରେ ଆମେ ଦୀର୍ଘ ଦିନ ଚାଲି ଆସୁଛୁ, କିନ୍ତୁ ଏଟା ଆମର ସରପଞ୍ଚ ମହାଦୟ ବି କିଛି ଷ୍ଟେପ ନେଲେ ନାହିଁ। ତ କଣ କରାଯିବ? ତେଣୁ ଆପଣମାନେ ଯାହା କରିବେ ଆଉ।
ଏଇ ଯୋଉ କିଛି ଦିନ, ମାନେ ଏଇ ଅତି ନିକଟରେ ସପ୍ତାହେ ତଳେ ଯୋଉ ଘଟଣା ଘଟିଲା, ଆପଣ ମାନେ ଖଟିଆରେ କାନ୍ଧେଇକି ପ୍ରସୂତି ମାକୁ ନେଲେ ଆମ୍ବୁଲାନ୍ସ ପାଖକୁ, ମୁଖ୍ୟ ରାସ୍ତା ପାଖକୁ।
ଆଜ୍ଞା, ବର୍ଷା ଝମଝମ ହଉଥାଏ ତ ଡେଲିଭରି ପେସେଣ୍ଟ କଷ୍ଟ ପାଉଛି, କଣ କରାଯିବ? ଗାଁ ଲୋକ ମିଶିକି ଆଜ୍ଞା ତାକୁ ଖଟିଆ ଧରିକି, ଖଟିଆରେ ବୋହିକି ନେଲେ ରୋଡକୁ। ଆମ୍ବୁଲାନ୍ସ 2 ଘଣ୍ଟା ଧରି ଜଗିଥିଲା।
ଆଚ୍ଛା, ତାପରେ ଯାଇକି ଗଲେ। ସେ ପ୍ରସୂତି ଏବେ କଣ ଠିକ ଠାକ ଅଛନ୍ତି ନା କଣ ଅସୁବିଧା?
ନା, ଆଉ ଠିକ କାହିଁ, ସେ ପେସେଣ୍ଟ ବର୍ତ୍ତମାନ ଘୁରି ଆସିକି ଛୁଆର ମା ହେଇକି ରହିଛନ୍ତି ଘରେ। ଆଉ ଆମେ ତ ଯାହା ଭୋଗ କରୁଛି ଆଜ୍ଞା, ସେଟା ନ କହିବାଟା ଠିକ ବି ହଉନି।
ତ ଏ ବାବଦରେ ଏଇ ଯୋଉ ଘଟଣା ଘଟିଲା, ଆପଣ ମାନଙ୍କର ରାସ୍ତା ବନ୍ଦ କରିକି ଆପଣ ମାନଙ୍କୁ ବନ୍ଦୀ କରି ଦିଆଗଲା। ଆମେ ଦେଖୁଥିଲୁ ସେ ତାର ଜାଲି ସେପଟେ ବି ଗୋଟେ ପରିବାର ରହିଛନ୍ତି, ଘର ରହିଛି। ସେମାନେ ସେ ଜାଲି ତଳ ପଶିକି ଆସୁଛନ୍ତି। ତ ଇଏ ଯୋଉ ଦୁଃଖ, ଇଏ ଯୋଉ କଷ୍ଟ, ଗୋଟେ ମଣିଷ ଗଣତନ୍ତ୍ର ଶାସନରେ ମୌଳିକ ଅଧିକାର ହଉଛି ଗମନାଗମନ, ତାକୁ ଆପଣଙ୍କ ପାଖରୁ ଛଡେଇ ନିଆଗଲା ଆପଣ ମାନଙ୍କ ପାଖରୁ। ଏ ନେଇ ଆପଣ ମାନେ କାହାକୁ ଜଣେଇଛନ୍ତି, କୋଉଠି ଅଭିଯୋଗ କରିଛନ୍ତି?
ଆଜ୍ଞା, ଜଣେଇବାର ତହସିଲକୁ ଜଣାଣିଆ ହେଇଛି, ସବ କଲେକ୍ଟରକୁ ଦିଆହେଇଛି, ଆଉ ସରପଞ୍ଚକୁ ବି ବହୁତ ଥର କୁହାହେଇଛି, କେହି ଷ୍ଟେପ ନେଇନାହାନ୍ତି।
କୌଣସି ପଦକ୍ଷେପ ନେଇନାହାନ୍ତି?
ନା।
ତ ଏଥିପାଇଁ କାହାକୁ ଦାୟୀ କରିବେ? ଆପଣ ମାନଙ୍କର ଏଇ ଯୋଉ ବନ୍ଦୀ ଜୀବନ, ୟା ପାଇଁ କାହାକୁ ଦାୟୀ କରିବେ? ସ୍ଥାନୀୟ ପ୍ରଶାସନ, ବିଧାୟିକା ବର୍ତ୍ତମାନ ଜଣେ ଝିଅ ଅଛନ୍ତି, ଆପଣଙ୍କ ଅଞ୍ଚଳର ଝିଅ, ଆଉ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ବ୍ଲକ ପ୍ରଶାସନ ରହିଛି, କାହାକୁ ଦାୟୀ କରିବେ? ପ୍ରଶାସନକୁ ନା ରାଜନୈତିକ ଲୋକଙ୍କୁ ନା କାହାକୁ ଦାୟୀ କରିବେ?
ଆଜ୍ଞା, ଦାୟୀ ଆଉ କାହାକୁ କରିବା? ଦାୟୀ ଧର ତହସିଲଦାର ବି ଜଣା ହେଇଛି। ଆମେ କହିଲୁ ତହସିଲଦାର ଯାଉ, ଆସିକି ଆମକୁ ରାସ୍ତା ଦେବେ, ତ ସିଏ ତହସିଲଦାର ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ତେଣୁ କାହାକୁ ଦାୟୀ କରିବେନି, ଭାଗ୍ୟକୁ ନିନ୍ଦା କରିବେ।
ଆଉ କଣ କରାଯିବ?
Thank you.